ମୁଁ ଆଜ୍ଞା ବିଗତ ଦିନରୁ ଅଶୋକଝର ଆଶ୍ରମରେ ଶରଣାଗତ ଆଜ୍ଞା। ପ୍ରତ୍ୟେକ ଦିନ ଭଳି ସେ ଭୋଜି ଭାତ କରୁଥିବା ବେଳେ ପର୍ଯ୍ୟଟକମାନେ ବିଚ ଆଉ ସିଂହାଡ଼ିଆର ବିଚ ଦାସ ଓ ପପୁନି ବେହେରା ମଧ୍ୟ ଭୋଜି କରିବା ଉଦ୍ଦେଶ୍ୟରେ 3ଟା ବେଳେ ଗଲେ ଆଜ୍ଞା, 12/8/2001 ମଙ୍ଗଳବାର ଦିନ। କାଠ ମୋର ଅଳ୍ପ ଥିଲା ଆଜ୍ଞା। ସେ ମୋତେ ମାଗିଥିଲେ କାଠ, କିନ୍ତୁ ମୁଁ ମନା କରିଥିଲି। ତାପରେ ଜୋର ଜବର କରିକି କାଠ ନେଉଥିବା ବେଳୁ ମୁଁ ବାରଣ କଲା ବେଳେ ପପୁନି ବେହେରା ମୋତେ କହିଲା, "ତୁ କୋଉଠିକା ବାବା, କୋଉ ଦିନ କଥା, ମାନେ କୋଉ ଦିନ କୋଉଠୁ ଆସିଛୁ, ତୋ ଘର କୋଉଠି?" ମା କରିକି ପପୁନି ବେହେରା କହିଲା। ବିଚ ବେହେରା ପନିକି ଓ କାଠ ଫାଳିଆ ଧରିକି ମୋତେ ମାରିବାକୁ ଉଦ୍ୟମ କଲା। ମୁଁ ଭୟଭୀତ ହେଇକି ସେଠାରୁ ପଳାୟନ କରିଥିଲି। 2 ଘଣ୍ଟା ଅନ୍ତେ ମୁଁ ଆଶ୍ରମକୁ ଫେରିଥିବା ବେଳେ ସହଯୋଗୀ ସୁଗ୍ରୀବ ମହାନ୍ତଙ୍କ ସହିତ ମୁଁ ଯାଉଥିବା ବେଳେ କିଛି ବାଟ ରହିଯାଇଛି, ସେମାନେ ମୋତେ ବିଚ ବେହେରା ଦେଖିକି ଆସିଲା, ସାନ୍ତାଳ ମାଝି କହିକି ମୋତେ ଗାଳି ଗୁଲାଜ କରିକି ଦୌଡ଼ି ଆସିକି ମୋତେ ଦୁଇ ଥାପୁଡ଼ା ମାରିଥିଲା ଏବଂ ମୋର ଦାଢ଼ିକୁ ଟାଣି ଘୋଷାରିକି ମୋତେ ତଳେ ପକେଇଦେଲା। ଏ କଥା ମୁଁ କମିଟିକୁ ଜଣାଇଥିଲି ମଧ୍ୟ। ଅଶୋକଝର କମିଟି ନାଁକୁ ମାତ୍ର, କିନ୍ତୁ ସେମିତି ମାନେ ଏଇ ନୁହନ୍ତି ଆଜ୍ଞା। ସୁକିନ୍ଦା ଥାନାକୁ ମୁଁ ଆସିଛି ଯେ ତାର ନ୍ୟାୟ, ବିହିତ ନ୍ୟାୟ ପାଇବାକୁ ହକଦାର। ମୁଁ ଆଦିବାସୀ ଲୋକ, ମୁଁ ଦୂର ଦୂରାନ୍ତରୁ ଆସିଛି ଆଜ୍ଞା, ମୋତେ ନ୍ୟାୟ ମିଳୁ।